ଜାଲରୁ ମୁକୁଳିଲା ଘଡ଼ିଆଳ ପ୍ରଜାତିର କୁମ୍ଭୀର। କଟକଠାରେ ମହାନଦୀର ମଧୁସୂଦନ ସେତୁ ନିକଟରେ ଗତ 4 ଦିନ ତଳେ ଠାବ ହୋଇଥିଲା କୁମ୍ଭୀର। କୁମ୍ଭୀର ମୁହଁରେ ଜାଲ ଗୁଡ଼େଇ ହୋଇଯାଇଥିବା ଜଣାପଡ଼ିବା ପରେ ବନ ବିଭାଗ ଆରମ୍ଭ କରିଥିଲା ଅପରେସନ। ଏହାକୁ କାବୁ କରିବାକୁ ନରସିଂହପୁରରୁ ଆସିଥିଲା 7 ଜଣିଆ ଧୀବରଙ୍କ ଟିମ୍। ଆଠଗଡ଼ ଓ ଚନ୍ଦକା ବନଖଣ୍ଡ ଏବଂ ନନ୍ଦନକାନନ କର୍ତ୍ତୃପକ୍ଷ ଉପସ୍ଥିତ ରହି ଏହାକୁ ତଦାରଖ କରିଥିଲେ। ଜାଲରୁ ମୁକ୍ତ କରିବା ପରେ କୁମ୍ଭୀର ଉପରେ ଗତିବିଧି ରଖିବା ପାଇଁ ସାଟେଲାଇଟ୍ ଟ୍ରାନ୍ସମିଟର ଲଗାଯାଇଛି।
ହଁ, ଆଜି କୁମ୍ଭୀର ଉଦ୍ଧାର ହେଲା। ଇଏ 4 ଦିନର ଆମର ରେସ୍କ୍ୟୁ ଅପରେସନ୍ ଚାଲିଥିଲା। ଏଇଟା ଆମେ ଯେଉଁ ରେସ୍କ୍ୟୁ ତାକୁ କଲୁ, ତାର କାରଣ ହେଉଛି ତା ମୁହଁରେ ଯେଉଁ ନେଳିର ନାଇଲନ୍ ଜାଲ ଗୁଡ଼େଇ ହେଇଯାଇଥିଲା, ଯାହାଫଳରେ ସେ ଖାଇବା ପିଇବାରେ ଅସୁବିଧା ହେଉଥିଲା। ବର୍ତ୍ତମାନ ଯାହା ହଁ ତା ସ୍ୱାସ୍ଥ୍ୟ ଅବସ୍ଥା ଆମେ ଦେଖିଲୁ, ସେ ବହୁତ ଭଲ ଅଛି, ନର୍ମାଲ କଣ୍ଡିସନରେ ଅଛି। ସେ ନର୍ମାଲ ଲାଇଫ୍ ତାର ମେଣ୍ଟେନ୍ କରିପାରିବ ନଦୀ ଜଳ ଭିତରେ।
ଧରିଲା ଜାଲ ଦୁଇଥର ମେଲିଲୁ, ଜାଲ ଦୁଇଥର ମେଲିକି ସୁଆଁରିଆ ଦୁଇଥର ପକେଇଲୁ, ଗୋଟେ ଥର ଫେଲୁଅର୍ ହେଇଗଲେ। ଆଉ ଗୋଟେ ଥର ଆଜ୍ଞା ବହୁତ କଷ୍ଟରେ ଧରୁଛୁ, ବୁଢ଼ୀକି ପାଇରେ ଦଉଡ଼ି ନେଇକି ତା ତଳେ ବାନ୍ଧି ବହୁତ ପରିଶ୍ରମ କରିକି ତାକୁ ଧରିକି ଆଣିକି ଶୁଖିଲାରେ ପକେଇଥିଲୁ।
ବାରମ୍ବାର ଚେଷ୍ଟା କରିବା ପରେ ଧରା ଦେଇନଥିଲା। ତାକୁ ଆଉ ଥରେ ବାରମ୍ବାର 5 ଥର ବୁଡ଼ିବା ପୂର୍ବରୁ ତା ଆଉ ଥରେ ଧରା ପଡ଼ିଲା। ଆଉ ଭାଇ ଜଣେ ବାନ୍ଧିଲେ, ତା ପଛରୁ ନାଞ୍ଜରୁ ମୁଁ ଯାଇକି ଧରିଲି, ତା ଉପରୁ ଉଠିଲା ପରେ ବନ୍ଧା ବାନ୍ଧି ହେଲା।
ସେପଟେ କାଲିଠାରୁ ଆରମ୍ଭ ହେବ ଚିଲିକା ବାର୍ଷିକ ସର୍ଭେ। ଏଥିରେ ନିୟୋଜିତ ହେବେ 28 ଟିମ୍। କାଲି ସକାଳ 6ଟାରୁ ଦିନ 12ଟା ଯାଏଁ ଚାଲିବ ସର୍ଭେ। ଚିଲିକାରେ କେତେ ପକ୍ଷୀ, ଡଲଫିନ୍, ଚିଙ୍ଗୁଡ଼ି ଘେରି କେତେ ରହିଛି ସେ ସମ୍ପର୍କରେ ହେବ ସର୍ଭେ। ଏହି ସମୟରେ କୌଣସି ଡଙ୍ଗା ଚାଲିବ ନାହିଁ। ସର୍ଭେ ସମୟରେ ପର୍ଯ୍ୟଟକଙ୍କୁ ଚିଲିକା ଭିତରକୁ ଯିବାକୁ ବାରଣ କରାଯାଇଛି। ସିଡିଏ ଅଧିକାରୀ, ଚିଲିକା ବନ୍ୟପ୍ରାଣୀ ବିଭାଗ, ପିସିସିଏ ବନ୍ୟପ୍ରାଣୀ ଅଧିକାରୀଙ୍କ ସହ ବୋଟ୍ ମାଲିକ ସଂଘକୁ ନେଇ ଏହି ସର୍ଭେ କରାଯାଉଛି। 2 ତାରିଖ ସନ୍ଧ୍ୟା ସୁଦ୍ଧା ଏହି ସର୍ଭେ ରିପୋର୍ଟ ଆସିବ।
ଚିଲିକାରେ ପ୍ରତିବର୍ଷ ଆମେ ଗୋଟେ ବାର୍ଷିକ ସର୍ଭେ କରୁ, ଜାଣିବା ପାଇଁ ଆମର ପ୍ରତିବର୍ଷ କେତେ ସଂଖ୍ୟାରେ ପକ୍ଷୀ ଆସୁଛନ୍ତି, କେତେ ଡଲଫିନ୍ ଅଛନ୍ତି, ତାଙ୍କର ସଂଖ୍ୟା ବୃଦ୍ଧି ପାଇଛି କି କମିଛି ଓ କୋଉ କୋଉ ଅଞ୍ଚଳକୁ ସେମାନେ ନୂତନ ଭାବେ ବିଚରଣ କଲେଣି। ତା ସହିତ ଆମର ସି ଗ୍ରାସ କି କୌଣସି ଯଦି ଜାଗାରେ ଘେରି ପୁନର୍ ଯୋଉଗୁଡ଼ିକ ଉଚ୍ଛେଦ ହେଇଥିଲା, ଯଦି ପୁଣି ଥରେ ସେଗୁଡ଼ିକ କରାଯାଇଛି, ସେଗୁଡ଼ିକ ଦେଖିବା ପାଇଁ। ଆଉ ତା ଦ୍ୱାରା ଆମର ମ୍ୟାନେଜମେଣ୍ଟ ଚିଲିକାର ପ୍ରତିବର୍ଷ କରିବା ପାଇଁ ସେଇଟା ସହାୟତା ହୋଇଥାଏ। କାଲି ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ 28ଟି ଟିମ୍ରେ ଆମର ଚିଲିକାର ବିଭିନ୍ନ ଅଞ୍ଚଳ ସେମାନେ ଗସ୍ତ କରି ଏଇ 4ଟି ଜିନିଷ ଉପରେ ସର୍ବେକ୍ଷଣ କରିବେ।
ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ ରାଜ୍ୟ ସରକାର କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ସେହିପରି ଚିଲିକାକୁ ଆସୁଥିବା ବିଦେଶାଗତ ପକ୍ଷୀଙ୍କୁ କିପରି ସୁରକ୍ଷା ପ୍ରଦାନ କରାଯିବ ସେ ନେଇ ମଧ୍ୟ ପ୍ରୟାସ ଜାରି ରହିଛି। କଟକରୁ ଜୟ ମହାନ୍ତି ଓ ଦେବାଶିଷଙ୍କ ସହ ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।